ଯଦି ଆପଣଙ୍କର ମିଠା ଖାଇବାକୁ ଖୁବ୍ ପସନ୍ଦ ଏବଂ ପ୍ରତିଦିନ ରାତିରେ ଡିନର ପରେ ମିଠାରେ ଆଇସ୍କ୍ରିମ୍ ଖାଇବାକୁ ପସନ୍ଦ କରୁଛନ୍ତି, ତ ଆପଣ ଅଜାଣତରେ କେବଳ ନିଜର ପର୍ସନାଲିଟିକୁ ନୁହେଁ, ସ୍ୱାସ୍ଥ୍ୟକୁ ବି କ୍ଷତି ପହଞ୍ଚାଉଛନ୍ତି। ଏହା ଶୁଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ କି ଏହି ଆଇସ୍କ୍ରିମ୍ କେମିତି ଆପଣଙ୍କର ପର୍ସନାଲିଟି ଏବଂ ସ୍ୱାସ୍ଥ୍ୟକୁ କ୍ଷତି କରିବ। କିନ୍ତୁ ଆୟୁର୍ବେଦ ଅନୁସାରେ ଗରମ ଭୋଜନ ପରେ ଥଣ୍ଡା ପଦାର୍ଥର ସେବନ କରିବାକୁ ସ୍ପଷ୍ଟ ଭାବେ ମନା କରାଯାଇଛି। ଏହାକୁ ବିରୁଦ୍ଧ ଆଚାର କୁହାଯାଏ। ଏହି ସ୍ଥିତିରେ ଆସନ୍ତୁ ଜାଣିବା ଡିନର ପରେ ଆଇସ୍କ୍ରିମ୍ ଖାଇବା ଦ୍ୱାରା ସ୍ୱାସ୍ଥ୍ୟର କ'ଣ କ୍ଷତି ଘଟିଥାଏ। ନିଦ ପ୍ରଭାବିତ ହୁଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଡିନର ପରେ ଆଇସ୍କ୍ରିମ୍ ଖାଇବାର ସବୁଠାରୁ ବଡ଼ ଖରାପ ପ୍ରଭାବ ହେଉଛି ନିଦ ଉପରେ ପଡ଼ିଥାଏ। ଆଇସ୍କ୍ରିମ୍ ଥିବା ଚିନିର ପରିମାଣ ନିଦର ଗୁଣବତ୍ତାକୁ ଗୁରୁତର ରୂପେ ପ୍ରଭାବିତ କରିପାରେ। ଆମେରିକାନ ହାର୍ଟ ଆସୋସିଏସନର ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନ ଅନୁସାରେ ଯେଉଁ ଆହାର ଅଧିକ ମାତ୍ରାରେ କ୍ୟାଲୋରୀ, ବିଶେଷ ରୂପେ ଆଡେଡ୍ ସୁଗାରରେ ଭରପୁର ହୋଇଥାଏ, ଏଥିରେ ନିଦର ଗୁଣବତ୍ତା ପ୍ରଭାବିତ ହେବାର ବିପଦ ଅଧିକ ହୋଇଥାଏ। ଦାନ୍ତରେ କ୍ୟାଭିଟିସ୍ ସମସ୍ୟା। ରାତିରେ ଆଇସ୍କ୍ରିମ୍ ଖାଇବା ପରେ ଯଦି ଆପଣ ଦାନ୍ତକୁ ବ୍ରଶ କରୁନାହାନ୍ତି, ତ ଏଥିରେ ଥିବା ଚିନି ରାତି ସାରା ମୁହଁରେ ରହିଥାଏ, ଯାହା ଦାନ୍ତରେ ଲାଗୁଥିବା କ୍ୟାଭିଟି ବିପଦ ବଢ଼ିପାରେ। କଫ ସମସ୍ୟା। ଡିନର ପରେ ମିଠା ଖାଇବାର ଅଭ୍ୟାସରେ ବ୍ୟକ୍ତିଙ୍କୁ କଫ ହେବାର ଅଭିଯୋଗ ଆସିଥାଏ। ଏହାପରେ ଶ୍ୱାସ ପ୍ରଶ୍ୱାସରେ ଓ କାଶ ସମସ୍ୟା ଉପୁଜିପାରେ। ମୋଟାପା। ଆଇସ୍କ୍ରିମ୍ ଥିବା ଅଧିକ କ୍ୟାଲୋରୀ ଓଜନ ବୃଦ୍ଧି କରିବାର କାରଣ ହୋଇଥାଏ। ଏହା ବ୍ୟତୀତ ଏଥିରେ ଥିବା ସୁଗାରର ପରିମାଣ ମୋଟାପଣର ବିପଦ ବଢ଼ାଇଥାଏ। ଯଦି ଆପଣ ପୂର୍ବରୁ ମୋଟାପାର ସମସ୍ୟାରେ ଚିନ୍ତିତ, ତ ଡିନର ବା ରାତ୍ରି ଭୋଜନ ପରେ ଆଇସ୍କ୍ରିମ୍ ଖାଇବାରୁ ନିବୃତ୍ତ ରୁହନ୍ତୁ। ଲିଭର ପାଇଁ ଖରାପ। ଫ୍ରୁକ୍ଟୋଜର ସାହାଯ୍ୟରେ ଆଇସ୍କ୍ରିମ୍ ମିଠା କରାଯାଇପାରେ। ଅଧ୍ୟୟନକାରୀଙ୍କ ଅନୁସାରେ ପ୍ରତିଦିନ ଫ୍ରୁକ୍ଟୋଜରେ ଭରପୁର ଥିବା ଏହି ଜିନିଷରେ ସେବନ କରିବା ଦ୍ୱାରା ନନ୍ ଆଲକୋହଲିକ୍ ଫ୍ୟାଟି ଲିଭରର ସମସ୍ୟା ସୃଷ୍ଟି ହେବାର ବିପଦ ବଢ଼ିପାରେ, ଯାହାର ସମୟ ପୂର୍ବରୁ ଚିକିତ୍ସା କରାନଗଲେ ଲିଭର ସିରୋସିସ୍ ଭଳି ଗୁରୁତର ସମସ୍ୟା ବିପଦ ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।